ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମିଶନ ଶକ୍ତି ଭାବରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 12 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ଜଗନ୍ନାଥ ଗୋଷ୍ଠୀ ମହୁରା ଏବଂ ସଙ୍କଟମୋଚନ ଗୋଷ୍ଠୀ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଖାଦ୍ୟ ପ୍ରତିଯୋଗିତାରେ ଗୋଷ୍ଠୀମାନେ ବିଭିନ୍ନ ପ୍ରକାର ପିଠା ମିଠା ଯଥା ମଣ୍ଡା ପିଠା, ଚକୁଳି ପିଠା, କ୍ଷୀର ପୋଡ଼ପିଠା, ଜିରା ପୋଡ଼ପିଠା, ଇଟିଲି, ସୁଆ ଚାଉଳର କ୍ଷୀରି ଏବଂ ବିଭିନ୍ନ ପ୍ରକାର ଜଳଖିଆ ପ୍ରସ୍ତୁତ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପାରମ୍ପରିକ ପିଠାପଣାର ପ୍ରଚାର ପ୍ରସାର ସହିତ ମହିଳାମାନଙ୍କ ଆର୍ଥିକ ବିକାଶ ମାନଦଣ୍ଡ ବଂଶ ଭାବରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ ନାୟକ, ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ସିନିୟର ବୈଜ୍ଞାନିକ ଡାକ୍ତର ସୁମିତା ଆଚାର୍ଯ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ସତ୍ୟବାଦୀ, ବିପିସି, ବିପିଏମ୍, ମିଶନ ଶକ୍ତିର ଷ୍ଟାଫ୍, ବିଏଲ୍ଏଫ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଗୋଷ୍ଠୀଙ୍କୁ ପ୍ରଶଂସାପତ୍ର ଏବଂ ବିଧାୟକଙ୍କ ତରଫରୁ ସାନ୍ତ୍ୱନାମୂଳକ ଅର୍ଥରାଶି ପ୍ରଦାନ କରିଥିଲେ।
ଜଗନ୍ନାଥ ଏସ୍ଏଚ୍ଜିରୁ ଆସିଅଛୁ। ଆମେ ମିଲେଟ୍ସ ଉପରେ ସବୁ ଆଣିଛୁ। ତ ଆମେ ମିଲେଟ୍ସ କହିଲେ ବାଜରା, କାଙ୍ଗୁ, ବାର୍ଲି, ଆମର କାଙ୍ଗୁ, ହରିକାଙ୍ଗୁ ଇତ୍ୟାଦିକୁ ନେଇ ମିଲେଟ୍ସ। ମିଲେଟ୍ସରେ ଆମେ କ୍ଷୀର ପୋଡ଼ ପିଠା କରିଛୁ, ମିଲେଟ୍ସରେ ମୁହଁ ପିଠା କରିଛୁ, ଇଡଲି କରିଛୁ, ଆମେ ମିଲେଟ୍ସରେ ଦହିବରା କରିଛୁ, ମିଲେଟ୍ସ କ୍ଷୀରି କରିଛୁ, ମିଲେଟ୍ସ ସରବତ କରିଛୁ। ଆମେ ସବୁ ମିଲେଟ୍ସ ଉପରେ କରିଛୁ। ମିଲେଟ୍ସ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ତ ଏଥିରେ ଭିଟାମିନ୍ ରହିଛି, ଫାଇବର ରହିଛି, ପ୍ରୋଟିନ୍ ସଂଖ୍ୟା ଅଧିକ ଥିବାରୁ ମିଲେଟ୍ସ ଉପରେ ଚାହିଦା ଅଛି। ଆମେ ସବୁ ମିଲେଟ୍ସ ଉପରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଅଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ଆଜିର, କ'ଣ ସମାଜ ବାର୍ତ୍ତା କ'ଣ ରହିବ?
ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ଅଛି କି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମାଧ୍ୟମରେ ପୁରୁଣା ହଜିଯାଇଥିବା ଆମର ଓଡ଼ିଆ ଖାଦ୍ୟକୁ ପୁନର୍ବାର କିପରି ଜୀବିତ କରାଯିବ, ସେ ଉପରେ ପ୍ରୟାସ ରହିଛି ରାଜ୍ୟ ସରକାରଙ୍କର। ସେଥିପାଇଁ ରାଜ୍ୟ ସରକାରଙ୍କର ସୁଭଦ୍ରା ଶକ୍ତି ଡିପାର୍ଟମେଣ୍ଟ ଦ୍ୱାରା ଏକ ପ୍ରୟାସ କରାଯାଇଥିଲା, ଯାହାଫଳରେ କି ଆମେ ଗୋଟେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା କରିଥିଲୁ ମାଆମାନଙ୍କର। ସେ ଏଇଥିରେ ସମ୍ପୂର୍ଣ୍ଣ ଭାବରେ 8ଟି ଏସ୍ଏଚ୍ଜି ଗ୍ରୁପ୍ ଯୋଗ ଦେଇଥିଲେ। ପ୍ରଥମ, ଦ୍ୱିତୀୟ ଭାବରେ ସରକାରଙ୍କ ତରଫରୁ 5000 ଟଙ୍କା ଓ 4000 ଟଙ୍କାର ଦିଆଯାଇଥିଲା। ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜି ଆମର ପ୍ରଥମ ହୋଇଥିଲେ ଏବଂ ଦ୍ୱିତୀୟ ହେଇଥିଲେ ଅନ୍ୟ ଜଣେ ଏସ୍ଏଚ୍ଜି ଆମର। ଏଇ ପ୍ରତିଯୋଗିତାଟି ସଫଳ ରୂପରେ ପ୍ରତିପାଦନ ହେଲା ଆଉ ଏଇ ପ୍ରତିଯୋଗିତାରେ ଆମର ମାନ୍ୟବର ବିଧାୟକ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ
ସ୍ତରୀୟ ଯେଉଁ ପିଠା ପ୍ରତିଯୋଗିତା ରହିଥିଲା, କିଭଳି ରହିଥିଲା, କ'ଣ କ'ଣ ପିଠା ହେଇଥିଲା, କେମିତି ଆପଣ ଖାଇଲେ, କ'ଣ ରହିଥିଲା?
ଦେଖନ୍ତୁ, ଇଏ ବ୍ଲକ ସ୍ତରର ପ୍ରତିଯୋଗିତାରୁ ଜିଲ୍ଲାକୁ ଏବଂ ଜିଲ୍ଲାରୁ ରାଜ୍ୟକୁ ଇଏ ଗୋଟେ କମ୍ପିଟିସନ୍ ତିଆରି କରାହେଉଛି ଏବଂ ମିଲେଟ୍, ସ୍ୱତନ୍ତ୍ର ଭାବେ ମିଲେଟ୍ର ଯେଉଁ ବ୍ୟବହାର, ମାନେ ଯେଉଁ କଥା ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଶ୍ରୀ ଅନ୍ନର କଥା, ଯେ ଭାରତ ମିଲେଟ୍ରେ ପ୍ରଡ଼କ୍ସନରେ ସବୁଠୁ ଆଗରେ ରହିବ। କାହିଁକିନା ଆପଣ ଦେଖନ୍ତୁ, ଆଜି ବ୍ୟସ୍ତବହୁଳ ଜୀବନ ଭିତରେ ଶରୀରକୁ ପୁଷ୍ଟିକର ଖାଦ୍ୟଠୁ ଆରମ୍ଭ କରି ଜଣେ ମା ଏବଂ ବ୍ୟବହାରକାରୀ ଇଏ ବି ପ୍ରକୃତ ପକ୍ଷେ ଶରୀରକୁ ଯାହା ଯାହା ଉପାଦେୟ ଦରକାର, ତାକୁ ପାଇବା ପାଇଁ କେଉଁଠି ନା କେଉଁଠି ମିଲେଟ୍ର ସବୁଠୁ ଅଧିକା ଉପାଦେୟ ରହିଛି। ଆଗରୁ ମିଲେଟ୍ କଥା ଲୋକ ଜାଣୁନଥିଲେ। ବୋଧହୁଏ ମୋର ଯେତିକି ମନେ ପଡ଼ୁଛି, ଯେଉଁମାନେ ସବୁଠୁ ଗରିବରୁ ଗରିବ ଥିଲେ ଆଜିକି 30-40 ବର୍ଷ ତଳେ, ସେମାନେ ଭାତ ଖାଉନଥିଲେ, ମାଣ୍ଡିଆ ଯାଉ ଖାଉଥିଲେ। କିନ୍ତୁ ଆଜି ସମାଜରେ ସବୁଠୁ ଧନୀଶୀଳ ଲୋକ ସେମାନେ ଖାଉଛନ୍ତି ମାଣ୍ଡିଆ ଯାଉ ଏବଂ ମିଲେଟ୍ ତିଆରି ଶ୍ରୀ ଅନ୍ନ, ମିଲେଟ୍ ଚୁଡ଼ା। ତେଣୁକରି କେଉଁଠି ନା କେଉଁଠି ତଳ ସ୍ତରରେ ଏଇ ଉତ୍ପାଦନକୁ ବି ବଢ଼େଇବାର ଅଛି। ତା ସହିତ ଗର୍ଭବତୀ ମାଆଙ୍କଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ଏମାନଙ୍କ କ୍ଷେତ୍ରରେ ମଧ୍ୟ ଇଏ ଉପାଦେୟ ହେଇଛି। ତେଣୁକରି ଇଏ ଗୋଟେ ପ୍ରୋତ୍ସାହନ ରହିଛି ଏବଂ ତା ସହିତ ମାଆମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ନିଜର ଯେଉଁ ଭାଗିଦାରିତାକୁ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ସକାଳୁ ଆସି, ସକାଳ 6ଟାରୁ, 5ଟା 6ଟାରୁ ଆସି ନିଷ୍ଠାର ସହ ଏଇ ଯେଉଁ ଯୋଜନା, ଯେଉଁ ପିଠା ହେଉ କି ଆପଣ ଦହି, ଆଜି ଯେତିକି ଜିନିଷ ଦେଖିଲେ, ଦହିବରା ହେଇଛି, ଆରିସା ପିଠା ହେଇଛି, ପୋଡ଼ ପିଠା ହେଇଛି, ତରକାରୀ ହେଇଛି, ତା ଦେହରେ ଲଙ୍କା ଚପ୍ ବି ହେଇଛି, କିଛି ଚପ୍ ବି କରିଛନ୍ତି। ତ ଏ ଯେତିକି ପ୍ରକାର ହେଇଛି, ପ୍ରାୟ ହାରାହାରି 10-15 ପ୍ରକାର ଆଇଟମ୍ ପ୍ରତ୍ୟେକ ମା ତିଆରି କରିଛନ୍ତି। ଆ ପାଇଁ ଗୋଟେ ନିଷ୍ଠା ବି ଦରକାର, ବିନା ନିଷ୍ଠାରେ ବି ହେଇପାରିବନି। ତେଣୁକରି ନିଷ୍ଠାର ସହିତ ଯେଉଁ ଖାଦ୍ୟ ତିଆରି ହେବ, ସେ ଖାଦ୍ୟର ବି ମଧ୍ୟ ଗୋଟେ ଅଲଗା ସ୍ୱାଦ ଥାଏ।
ତେଣୁ ସେ କଥାରେ ବି ଯୋଡ଼ି ହେବା ପାଇଁ ମାଆମାନଙ୍କୁ କେଉଁଠି ନା କେଉଁଠି ଏ କଥା ବି ବହୁତ ବଡ଼ ଉପାଦେୟ ସାଜିଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.